ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, କିଛି ସମୟ ପୂର୍ବରୁ ମୁଁ ଗୋଟେ Odisha State Scholarship 2021 and 2022 ଉପରେ ଅପଡେଟ୍ ଆଣିଥିଲି ଆଣ୍ଡ ପିଲାମାନେ ସେ ଭିଡ଼ିଓକୁ ଦେଖିକି ବହୁତ ଆପ୍ରିସିଏଟ୍ ମଧ୍ୟ ଅଛନ୍ତି। କିନ୍ତୁ ପିଲାମାନେ ଜଣେଇଲେ କି ସାର୍, ସେଇ PDFଟାକୁ ଗୋଟେ ସମରାଇଜିଂ କରିକି ଆମ ସାମ୍ନାକୁ ଆଣନ୍ତୁ, ତାକି ଆମେ ତାର ସ୍କ୍ରିନସଟ୍ ନେଇପାରିବୁ ଆଣ୍ଡ ସେସବୁକୁ ଡିଟେଲ୍ସରେ ମନେ ରଖିପାରିବୁ ଏବଂ ସେଇ ସବୁର ଡକୁମେଣ୍ଟସ୍ ଆପ୍ଲାଏ କରିବା ପୂର୍ବରୁ ରେଡ଼ି କରିବାକୁ ଚେଷ୍ଟା କରିବୁ। ତେବେ ପିଲାମାନେ, ଆପଣଙ୍କ କଥା ମାନିକି ମୁଁ ଗୋଟେ ସର୍ଟିଂ କରିକି ଆଣିଛି ଭେରି। ତ ଆପଣମାନେ ଏହାକୁ ସ୍କ୍ରିନସଟ୍ ଆକାରରେ ନେଇଯାଆନ୍ତୁ। କେଉଁମାନେ ଆପ୍ଲାଏ କରିପାରିବେ, କେତେ ଟଙ୍କା ଦର, ମାନେ ଆପଣମାନଙ୍କର ବାର୍ଷିକ ଇନକମ୍ରୁ କମ୍ ହେବା ଦରକାର, କେଉଁ ପିଲାମାନେ ପକାଇ ପାରିବେ, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସର୍ଟ କରିକି ଆଣିଛି। ଆପଣମାନେ ଡାଇରେକ୍ଟଲି ସ୍କ୍ରିନସଟ୍ ନିଅନ୍ତୁ। ସେଇ ଇମ୍ପୋର୍ଟାଣ୍ଟ ଟପିକ୍କୁ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ସେସବୁକୁ ଆଗୁଆ ସଜାଡ଼ିକି ରଖନ୍ତୁ। ତ ପିଲାମାନେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର 2021ର ଆଣ୍ଡ 2022 ପାଇଁ ଯେଉଁମାନେ ବି ପକେଇବେ, ଯେଉଁମାନେ ନୂଆ କରିବେ, ଯେଉଁମାନେ ରିନ୍ୟୁ କରିବେ, ସମସ୍ତଙ୍କ ପାଇଁ ଭିଡ଼ିଓ ଅଟେ। ତ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତା ଉର୍ଦ୍ଧ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ପକେଇ ପାରିବେ। ତ ଆପଣମାନେ +2 ନେଲେ ଚଳିବ, +3 ନେଲେ ଚଳିବ, ଇଞ୍ଜିନିୟରିଂ ମାନେ ବିଟେକ୍ କଲେ ଚଳିବ, ଆପଣମାନେ ଯଦି ମେଡ଼ିକାଲ କରୁଛନ୍ତି ତାହେଲେ ଚଳିବ, ଡିପ୍ଲୋମା କଲେ ଚଳିବ, ପଲିଟେକ୍ନିକ୍ କଲେ ଚଳିବ, ITI କଲେ ଚଳିବ, ନର୍ସିଂ କଲେ ଚଳିବ। ଆପଣ ଯାହା ବି ହାୟର ଷ୍ଟଡ଼ିରେ ଦଶମ ପରେ କରୁଛନ୍ତି, ସମସ୍ତେ ପକେଇ ପାରିବେ। ଯାହାର ଯାହା ଡାଉଟ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ ଦୂର ହେଇଯିବ। ତ କ୍ୱାଲିଫିକେସନ୍ କ'ଣ ଦରକାର? +2 କିମ୍ବା +3 କଲେ ଚଳିବ। ଅର୍ଥାତ୍ BA, IA ଆଉ ଯେଉଁମାନେ କରୁଛନ୍ତି ବିକମ୍, ସେମାନେ ମଧ୍ୟ ପକାଇ ପାରିବେ। ଯଦି MA କରୁଛନ୍ତି, MSc କରୁଛନ୍ତି, ଏମ୍କମ୍ କରୁଛନ୍ତି, ତାହେଲେ ମଧ୍ୟ ପକାଇ ପାରିବେ। ଓକେ, ତାମାନେ +2 +3 ପାଇଁ ଡାଉଟ୍ କ୍ଲିୟର ହେଲା। ପଲିଟେକ୍ନିକ୍ କରୁଥିବା କିମ୍ବା ଡିପ୍ଲୋମା କରୁଥିବା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ନର୍ସିଂ କିମ୍ବା ଫାର୍ମାସି କରୁଥିବା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଟେକ୍ନିକାଲ ଏବଂ ପ୍ରଫେସନାଲ ଫିଲ୍ଡରେ ଯେଉଁମାନେ ରହୁଛନ୍ତି, ତାହା ମଧ୍ୟ କରିପାରିବେ। ଓକେ, ମାନେ ଏହି ସ୍କଲାରସିପ୍କୁ ସମସ୍ତେ ପକାଇ ପାରିବେ। ଓଡ଼ିଶା ଭିତରେ ରୁହନ୍ତୁ କିମ୍ବା ଓଡ଼ିଶା ବାହାରେ ରୁହନ୍ତୁ, ଆପଣମାନେ ସମସ୍ତେ ପକାଇବାକୁ ଏହାକୁ ହକଦାର ଅଟନ୍ତି। BBA କିମ୍ବା BCA କରୁଛନ୍ତି, ତାହେଲେ ପକାଇ ପାରିବେ। ଦେନ୍ ITI କିମ୍ବା ITC କରୁଛନ୍ତି, ତାହେଲେ ମଧ୍ୟ ପକାଇ ପାରିବେ। MPhil, MSc କରୁଛନ୍ତି, PhD applied art କରୁଛନ୍ତି, ତାହେଲେ ମଧ୍ୟ ପକାଇ ପାରିବେ। BEd କିମ୍ବା BSc etcetera, ଯାହା ବି ଆପଣମାନେ ସବୁକିଛି ଦଶମ ପରେ ଆପଣମାନେ ଯାହା ପଢ଼ୁଛନ୍ତି, +2 ପରେ ଆପଣମାନେ ଯାହା ପଢ଼ୁଛନ୍ତି, +3 ପରେ ମଧ୍ୟ ଯାହା ପଢ଼ୁଛନ୍ତି, ସବୁଥିରେ ଆପଣମାନେ ପକାଇ ପାରିବେ। ଇନଡାଇରେକ୍ଟଲି ମୁଁ କହିବାକୁ ଗଲେ ଦଶମ ଉପରେ ଯେତେ ସାରା ପାଠ ଅଛି, ସବୁଠି ଆପଣମାନେ ଏହି ସ୍କଲାରସିପ୍କୁ ପକାଇ ପାରିବେ। ଏଟାର ନାଁ କ'ଣ? ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଏଇଟା ଆପଣମାନେ ପକାଇ ପାରିବେ। ଏଟାକୁ କୁହାଯାଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ତ ଆଗକୁ କ'ଣ କ'ଣ ରହିଛି ଦେଖନ୍ତୁ। ଫ୍ୟାମିଲି ଇନକମ୍ କେତେ ଟଙ୍କା ଅନ୍ୟୁନ ରହିଥିବା ଦରକାର, ମାନେ କାହା ତଳେ ରହିଥିବା ଦରକାର? 2,50,000 ଟଙ୍କା ଠାରୁ ତଳକୁ ରହିଥିବା ଦରକାର। 2,49,000 ଚଳିବ, 2,48,000 ଚଳିବ, 2,51,000 ଚଳିବ ନାହିଁ। ଅର୍ଥାତ୍ not exceed ହେବା ଦରକାର, ମାନେ ଏକ୍ସିଡ୍ ନ ହେଉଥିବା ଦରକାର, ଏହି ଇନକମ୍ଠୁ ଅଧିକା ନ ହେଉଥିବା ଦରକାର। କ୍ଲିଅର? ସ୍କ୍ରିନସଟ୍ ନେଇକି ରଖୁଥାନ୍ତୁ ପିଲାମାନେ। ଆପଣଙ୍କୁ ସମରାଇଜିଂ କରିକି ଦେଇଛି। ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି ଦେଖନ୍ତୁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ଆପଣଙ୍କ? ଫାଷ୍ଟରୁ ତ ଆଧାର କାର୍ଡ଼ ଦରକାର ହେବ, କାହିଁକିନା ଆପଣଙ୍କର ID ବନିବ ସେଥିରେ। ଆଣ୍ଡ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେହି ନମ୍ବର ଆପଣଙ୍କ ପାଖରେ ଥିବା ଦରକାର। ଭଲରେ ମନେ ରହିଲା? ଯଦି ସେହି ନମ୍ବର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ'ଣ କରନ୍ତୁ, ଆଧାର କାର୍ଡ଼ରେ ନୂଆ ଗୋଟେ ନମ୍ବର ସଂଯୋଗ କରନ୍ତୁ, ଯେଉଁ ନମ୍ବର ଆପଣଙ୍କ ପାଖରେ ଅଛି। ଏତିକି କାମ ତ ସର୍ବପ୍ରଥମେ 10 ତାରିଖ ଭିତରେ କରିନିଅନ୍ତୁ। ଆଜି ହେଲା 8 ତାରିଖ ଆପଣଙ୍କର ସମୟ। ଦେନ୍ ଗୋଟେ ଦିନ 2 ଦିନ ଆପଣଙ୍କ ହାତରେ ଅଛି। ଏଇତକ ଦିନ ମଧ୍ୟରେ ଆପଣମାନେ ଆପଣଙ୍କର କାର୍ଯ୍ୟ କରିନିଅନ୍ତୁ। ଦେନ୍ ଇନକମ୍ ସାର୍ଟିଫିକେଟ୍ ପକାନ୍ତୁ। ଆଣ୍ଡ ଆପଣଙ୍କୁ ମୁଁ ଜଣେଇଛି କି 15 ଦିନ ମଧ୍ୟରେ ଇନକମ୍ ସାର୍ଟିଫିକେଟ୍ ଆସିଯିବ। ସେ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ 15 ଦିନ ଭିତରେ, କାଷ୍ଟ ସାର୍ଟିଫିକେଟ୍ ସେଇ 15 ଦିନ ଭିତରେ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ସେଇ 15 ଦିନ ଭିତରେ ମିଳିପାରିବ। ତ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ତିନୋଟି ଯାକ ଏକକାଳୀନ, ତାହେଲେ 15 ଦିନ ମଧ୍ୟରେ ସବୁ ପାଇପାରିବେ। ଦେନ୍ ସ୍ପେଶିଆଲ କ୍ୟାଟାଗୋରୀ ସାର୍ଟିଫିକେଟ୍, ଯଦି ଆପଣମାନେ SC, ST, OBC ବାଦେ ଯଦି କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଫିଜିକାଲି ଇମ୍ପେୟାର୍ଡ ଅଛନ୍ତି, ମୂକ ବଧିର କ୍ୟାଟାଗୋରୀର କିଛି ଅଛନ୍ତି କିମ୍ବା ଛୋଟା ଇତ୍ୟାଦି ବଗେରା ଯେଉଁମାନେ ଆଉଟସାଇଡ଼୍ ରହୁଛନ୍ତି କ୍ୟାଟାଗୋରୀର, ସେମାନେ ଯଦି କୌଣସି କ୍ୟାଟାଗୋରୀରେ ନିଜକୁ ଶୋ କରିବାକୁ ଚାହୁଁଛନ୍ତି, ତାହେଲେ ସେସବୁର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଶୋ କରିବାକୁ ପଡ଼ିବ। ଆଣ୍ଡ the last ଜିନିଷ ଯେଉଁଟା ଆମେ କହିବା, ଯେଉଁଟାକି ବ୍ୟାଙ୍କ ପାସବୁକ୍ ଦରକାର। ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ଆପଣ ଓରିଜିନାଲ ପାସବୁକ୍ ଦେବେ ନାହିଁ, ଜେରକ୍ସ କପି ଦେବେ। ମନେ ରଖିଥାନ୍ତୁ, ସେଥିରେ IFSC code ଲେଖିକି ଦେବେ ଆଣ୍ଡ ଆପଣମାନଙ୍କର ସିଗ୍ନେଚର ରହିଥିବା ଦରକାର। ଏଇ ଜିନିଷଟା ବହୁତ ପିଲାମାନେ ନେଗ୍ଲିଜିବୁଲ୍ କରିଥାନ୍ତି, ବଟ୍ ଲାଷ୍ଟ ଟାଇମ୍ରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ଆପଣଙ୍କର ଫ୍ରଣ୍ଟ ପେଜ୍ ରହିଥିବ ବ୍ୟାଙ୍କ ପାସବୁକ୍ର, ଯେଉଁଠି ଆପଣମାନଙ୍କର IFSC code ଲେଖା ହେଇଥିବ, ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ଆପଣଙ୍କର ନେମ୍ ଲେଖା ହେଇଥିବ, ସେଠି ବ୍ୟାଙ୍କର ଗୋଟେ ଷ୍ଟାମ୍ପ ବାଜିଥିବା ଦରକାର ଆପଣଙ୍କର ଆଣ୍ଡ ବ୍ୟାଙ୍କର ହେଡ୍ ଯିଏ ଅଛନ୍ତି ତାଙ୍କର ସିଗ୍ନେଚର ହେଇଥିବା ଦରକାର। ଏଇ ଦୁଇଟା ଜିନିଷ ନିହାତି ଦରକାର, ବଟ୍ ଏଇଟା ଏଠି ମେନସନ୍ କରାଯାଏ ନାହିଁ। ତାପରେ ନେକ୍ସଟ କ'ଣ ରହିଛି? ପାସପୋର୍ଟ ସାଇଜ୍ ଫଟୋ। ସେଠି ଦୁଇଟି କିମ୍ବା ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଲାଗିପାରେ। ଆଣ୍ଡ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର। ଆପଣମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ମଧ୍ୟ ଦରକାର। ଏଇଟା ଆପଣଙ୍କୁ ଆରାମସେ ମିଳିଯିବ, ଏଥିପାଇଁ ୱରିଡ୍ ହେବାର ନାହିଁ। ଆପଣଙ୍କୁ ଲାଷ୍ଟ ଡେଟ୍ ମଧ୍ୟ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ୟା ଉପରେ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିବି, don't worry for that.
ଓକେ, ଦେନ୍ ଆଉ କ'ଣ ରହିଲା? Marksheet of last exam. ଆପଣଙ୍କର ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଆସିନାହିଁ, ବଟ୍ ଅପେକ୍ଷା କରନ୍ତୁ, ଯାହା ବି ନିଷ୍ପତ୍ତି ନିଆଯିବ ସରକାର ଦ୍ୱାରା ନିଆଯିବ। ଯେହେତୁ ସେ ସାର୍ଟିଫିକେଟ୍ ଦେଇନାହାନ୍ତି, ତ ସେ ପର୍ଯ୍ୟନ୍ତ ହୋଲ୍ଡିଂରେ ରହିବ। ବଟ୍ ଯେତେବେଳେ ସାର୍ଟିଫିକେଟ୍ ମିଳିଯିବ, ଆପଣମାନେ ତାହାକୁ ଅପଲୋଡ଼ କରିପାରିବେ। କିମ୍ବା ଆଣ୍ଡ ଆପଣମାନଙ୍କର ଯେଉଁଟା ଗୋଟେ ରହିଲା କି ଦଶମ ଶ୍ରେଣୀର ଯେଉଁ ପ୍ରୋଭିଜନାଲ୍ ମାର୍କସିଟ୍ ରହିଥାଏ, ସେ ସାର୍ଟିଫିକେଟ୍କୁ ମଧ୍ୟ ଆପଣମାନେ ସବମିଟ୍ କରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କୌଣସି ଜିନିଷ ଅଫଲାଇନ୍ରେ ଡକ୍ୟୁମେଣ୍ଟ ସବମିଟ୍ କରାଯିବ ନାହିଁ। ଆପଣମାନେ ଯାହା ଅନଲାଇନ୍ରେ ସବମିଟ୍ କରିଥିବେ ସେତିକି। ବଟ୍ ମନେ ରଖନ୍ତୁ, ସବୁକିଛି ଓରିଜିନାଲ୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଭେରିଫିକେସନ୍ ସକ୍ସେସ୍ ହେବ, ଆପଣମାନେ ପଇସା ପାଇବେ। ଯଦି ଭେରିଫିକେସନ୍ ରିଜେକ୍ଟ ହେଇଗଲା, ଆପଣମାନେ ପାଇପାରିବେ ନାହିଁ। ତ ମନେ ରଖନ୍ତୁ, ଆବେଦନ 10 ତାରିଖରେ ଆରମ୍ଭ ହେବ। ମାନେ ଯେଉଁମାନେ ନୂଆ ରିନ୍ୟୁ କରିବେ, ସେମାନେ 10 ତାରିଖରୁ ଆରମ୍ଭ କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ପକାଇବେ, ସେମାନେ 25 ତାରିଖ ଠାରୁ ପକାଇବେ। କ'ଣ କହିଲି? ଧରିନିଅ ପୂର୍ବ ବର୍ଷ ଫାର୍ଷ୍ଟ ଇୟରରେ ଜଣେ ପିଲା ପକେଇଛି, ତ ସିଏ ଏବେ 10 ତାରିଖ ଠାରୁ ପକାଇବ। ତାକୁ କୁହନ୍ତି ରିନ୍ୟୁ। କ'ଣ କହନ୍ତି? ତାକୁ କୁହନ୍ତି ରିନ୍ୟୁ। ବଟ୍ ଯେଉଁମାନେ ନୂଆ କରିକି ଏ ବର୍ଷ ଷ୍ଟାର୍ଟ କରିବେ, ସେମାନେ ଅଗଷ୍ଟ 25 ତାରିଖ ଠାରୁ ପକାଇବେ। ତ ୱରିଡ୍ ହୁଅନ୍ତୁନି, ଆପଣଙ୍କ ହାତରେ ସଫିସିଏଣ୍ଟ ଟାଇମ୍ ଅଛି। ଯେଉଁମାନେ +3ରେ ପଢ଼ୁଛନ୍ତି, ସେମାନେ ଦଶମ ଶ୍ରେଣୀଠୁ 10 ତାରିଖଠୁ ପକାଇବେ, କିମ୍ବା ସେକେଣ୍ଡ ଇୟରରେ ପଢ଼ୁଛନ୍ତି, 10 ତାରିଖଠୁ ପକାଇବେ। ବଟ୍ ଯେଉଁମାନେ +2 ଫାର୍ଷ୍ଟ ଇୟରରେ ନୂଆ କରିକି ଆଡ଼ମିସନ୍ ନେଉଛନ୍ତି, ଡିପ୍ଲୋମାରେ ଫାର୍ଷ୍ଟ ଇୟର, ଆଇଟିଆଇରେ ଫାର୍ଷ୍ଟ ଇୟର ଯଦି ନୂଆ ଲେଖାଉଅଛନ୍ତି, ତାହେଲେ ସେମାନେ 25 ତାରିଖ ଠାରୁ ପକାଇବେ। ତ ସେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସବୁ ପ୍ରକାର ଟାଇମ୍ ଅଛି, ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ। ଓକେ, ନିଜର ଡକୁମେଣ୍ଟସ୍ ଯାହା ଯାହା ଦରକାର। ତେବେ ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ଲେଖି ରଖିଛି ଆପଣଙ୍କ ପାଇଁ, ଦେଖନ୍ତୁ। ଯେଉଁମାନେ ଆବେଦନ କରିବେ କିମ୍ବା କ'ଣ କହିଲି, ଯେଉଁମାନେ ଆବେଦନ କରିବେ କିମ୍ବା ନବୀକରଣ ମାନେ ରିନ୍ୟୁ କରିବେ, ସେମାନେ ସମସ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିକି ରଖନ୍ତୁ। ଆବେଦନ ଶେଷ ସମୟକୁ ଅପେକ୍ଷା ନ କରି ପ୍ରଥମରୁ ଆବେଦନ କରିନିଅନ୍ତୁ। ଅଧିକ ଯଦି ବିବରଣୀ ଆପଣଙ୍କୁ ଦରକାର, ଆହୁରି କିଛି ଡାଉଟ୍ ରହୁଛି, ତାହେଲେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେଠି ଆଡ଼ମିନ୍ ମୁଁ ନିଜେ ଅଟେ, ଆଡ଼ମିନ୍କୁ ମେସେଜ୍ କରିଦିଅନ୍ତୁ। ମୁଁ କିଛି ସମୟ ପରେ ଦେଖିବି, ବଟ୍ ସାଙ୍ଗେ ସାଙ୍ଗେ ଯଦି ଦେଖୁନାହିଁ, ୱରିଡ୍ ହୁଅନ୍ତୁ ନାହିଁ। ମୁଁ ଡେଫିନେଟଲି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନଙ୍କର ସମସ୍ତଙ୍କର ମେସେଜ୍ ପଢ଼େ, ତ ରିପ୍ଲାଏ ମଧ୍ୟ କରିବାକୁ ଚେଷ୍ଟା କରେ ଆଣ୍ଡ ମୁଁ ଆପଣଙ୍କର ରିପ୍ଲାଏ ମଧ୍ୟ କରିବି। ଅଧୈର୍ଯ୍ୟ ନ ହୋଇକି ପେସେଣ୍ଟ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପେସେନ୍ସର ମୂଲ୍ୟ ରହିବ। ଆପଣଙ୍କର ରିପ୍ଲାଏ ମୁଁ ଦେବି, ଆପଣଙ୍କର ସମସ୍ତ ଡାଉଟ୍କୁ ଦୂର କରିବି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏହାର ସ୍କ୍ରିନସଟ୍ ନେଇସାରିଥିବେ। ଇମ୍ପୋର୍ଟାଣ୍ଟ ଭାବିକି ହେୟଜ୍ଞାନ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ରଖନ୍ତୁ। ଡକୁମେଣ୍ଟକୁ ଏବେଠାରୁ କ'ଣ କଲେକ୍ସନ୍ କରିବାକୁ ଚେଷ୍ଟା କରନ୍ତୁ। ରହିଲି, ମୁଁ ଦେଖାହେବି ଆପଣମାନଙ୍କର ଏହି ଭିଡ଼ିଓର ଗୋଟେ ଲାଇଭ୍ ଟେଲିକାଷ୍ଟ କରିକି ଗୋଟେ ଆଣିବି, ମାନେ କେମିତି ଡାଇରେକ୍ଟଲି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁ ଯେଉଁ ସେକ୍ସନରେ ଡାଉଟ୍ ରହୁଛି ସେସବୁକୁ ଡାଇରେକ୍ଟଲି ରେକ୍ଟିଫାଏ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ ସେକ୍ସନ୍ ଆପଣଙ୍କର ମତାମତ କରି ଜଣାଇବେ, ଆଉ ଯଦି କିଛି ଡାଉଟ୍ ରହୁଛି ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ। ରହିଲି, thank you so much.